ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ବିଷମ କଟକ ଖବର। କାରରୁ 50 କେଜି ଗଞ୍ଜେଇ ଜବତ ଓ ଦୁଇଜଣ ମାଫିଆ ଗିରଫ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା ଜିଲ୍ଲାର ବିଷମ କଟକ ଥାନା ଅଞ୍ଚଳରେ ପୋଲିସ ଦ୍ୱାରା 50 କେଜି ଗଞ୍ଜେଇ ଜବତ ହେବା ସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ଓ ଏକ ମଞ୍ଜା କାର୍ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ମା ମାର୍କମା ମନ୍ଦିର ନିକଟରେ ସବୁଦିନ ଭଳି ପେଟ୍ରୋଲିଂ ସମୟରେ ଏକ ମିଞ୍ଜା ଧଳା କାର୍ ଆସୁଥିଲା। ଏହି ଗାଡ଼ିର ନମ୍ବର JH 05 G 6466 ଅଟେ। ଗାଡ଼ିକୁ ଅଟକାଇବା ସମୟରେ ଗାଡ଼ିର ବେଗ କମାଇବା ବଦଳରେ ବେଗ ବଢ଼ାଇବା ଦେଖି ପୋଲିସ ଗାଡ଼ି ପିଛା କରିଥିଲା। ଏହି ଗାଡ଼ିଟି ମୁନିଗୁଡ଼ା ପଟୁ ଆସି ରାୟଗଡ଼ା ପଟକୁ ଯାଉଥିଲା। ତାକୁ ଅଟକାଇ ଯାଞ୍ଚ କଲାବେଳେ ଚାରିଗୋଟି ଜରି ବସ୍ତା ରହିଥିଲା। ତାର ଆନୁମାନିକ ଦାମ 25,000 ହେବ ବୋଲି ପୋଲିସ ପ୍ରକାଶ କରିଥିଲେ। ବିଷମ କଟକ ପୋଲିସ କେସ୍ ନମ୍ବର 45/21 ରୁଜୁ କରି ତଦନ୍ତ କରୁଛନ୍ତି। ଏଥିରେ ଅନ୍ୟମାନେ ସମ୍ପୃକ୍ତ ଥିବା ଜଣାପଡ଼ୁଛି ବୋଲି ବିଭାଗ ତରଫରୁ ସୂଚନା ମିଳିଥିଲା। ପୋଲିସ ବିଭାଗର ତତ୍ପରତା ଦେଖି ଜନସାଧାରଣ ଯେତେ ଖୁସି ହେଉଛନ୍ତି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। କାରଣ ପ୍ରାୟ ସବୁଦିନ କେଉଁଠି ନା କେଉଁଠି ଗଞ୍ଜେଇ ଧାରା ପଡ଼ୁଥିବାର ଖବର କାଗଜ ତଥା ସୋସିଆଲ ମିଡିଆ ମାଧ୍ୟମରେ ଜାଣିବାକୁ ମିଳୁଛି। କୌଣସି ପ୍ରକାର ଗଞ୍ଜେଇ ଚାଲାଣକୁ ବନ୍ଦ କରାଯାଇ ପାରୁନାହିଁ। ଚୋରାରେ ଗଞ୍ଜେଇ ଚାଲାଣ ପୋଲିସ ଓ ଅବକାରୀ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ରହିଛି। ରାୟଗଡ଼ା ଜିଲ୍ଲାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.